ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ହେଉଛି 14 ତାରିଖ। ଆଉ 14 ତାରିଖ ମାନେ ଆଜି ତ ବ୍ଲାକ୍ ଡେ, କାହିଁକି ପୁଲୱାମା ଆଟାକ୍ ଆଜି ହେଇଥିଲା। ଆଉ ଆଜିର ଦିନରେ ପଡ଼ିଛି ସରସ୍ଵତୀ ପୂଜା। ତ ଆମ କଲୋନୀରେ ତ ସରସ୍ଵତୀ ପୂଜା ହୁଏ ସବୁ ବର୍ଷ, ତ ଏଇ ବର୍ଷ ବି ହେଉଛି। ଆଉ ଏଇ ବର୍ଷ ପୂଜା ବି ହେବ। ପୂଜା ପରେ ଦ୍ୱିପହରେ ପ୍ରସାଦ ସେବନର ବ୍ୟବସ୍ଥା ଅଛି, ଆଉ ସନ୍ଧ୍ୟାବେଳେ ବି କିଛି ପ୍ରସାଦ ସେବନ ହେବ। ତ ଏବେ ପୂଜା ପାଇଁ ସବୁ ରେଡ଼ି ହେଇଯାଇଛନ୍ତି, ନନା ଆସିବା ପାଇଁ ରେଡ଼ି ହେଇଛନ୍ତି। ତ ମୁଁ ତ ଅଛି ଘରେ, ମୁଁ ଏବେ ଜଷ୍ଟ ଫ୍ରେଶ୍ ହେଇକି ବାହାରିଲି। ଆଉ ଏ ପପଲ ହେଉଛି ଫ୍ରେଶ୍। ଆଉ ଆମର ଭୋଗ ଫୋଗ ବି ଯୋଗାଡ଼ ଯୋଗାଡ଼ି ହେଇଯାଇଛି। ଏବେ ପପଲ ଫ୍ରେଶ୍ ହେଉଛି, ଚାଲନ୍ତୁ ଦେଖିବା ଆଉ କ'ଣ ହେଇଛି ଭୋଗ। ଦେଖନ୍ତୁ, ଏ ଦେଖ, ଇଏ ହେଇଗଲା ଭୋଗ। ତ ପପଲ ତ ଏବେ ସିଏ ତାର ଫ୍ରେଶ୍ ହେଉଛି ଏବଂ ରେଡ଼ି ହେଉଛି। ରେଡ଼ି ହେବା ଚକରେ ସେ ଏବେ ଟୋଟାଲ ମାନେ ପୁରା ଚିଡ଼ଚିଡ଼ିକି କାନ୍ଦ। ସେ ଟୋଟାଲ ଆସିବନି, କାହିଁକି ସେ ରେଡ଼ି ହେବ, ନୂଆ ଡ୍ରେସ୍ ପିନ୍ଧିବ, ତାପରେ ବାହାରିବ। ତ ଚାଲନ୍ତୁ, ସିଏ ଆସୁ, ଆମେ ଯିବା ଯେଉଁଠି ପୂଜା ହେଉଛି ସେଇଠିକି। କ'ଣ କ'ଣ କରାହେଲାଣି କ'ଣ ନାହିଁ ଟିକେ ଦେଖିବା। ଡେରି ନ କରିକି ଯିବା, ଚାଲନ୍ତୁ ସେଇଠି। ଆଉ ଏଇଠି ହେଉଛି ପୂଜା, ଆଉ ନନା ବି ଆସିଯାଇଛନ୍ତି। ଚାଲନ୍ତୁ ଭିତରକୁ ଯିବା, କେମିତି ଡେକୋରେସନ୍ ହେଇଛି ଦେଖାଉଛି ଆପଣଙ୍କୁ। ଆଉ ଏଇଠି ହେଉଛି ରୋଷେଇ।
ଟିକେ ଘୁଞ୍ଚିଯିବ, ତା ଆସନ ଆସନ ନବାରେ। ପାପ ହଂ ପାପ କର୍ମାଣଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷୋ। ସର୍ବ ପାପ ହର ହରେ, ସର୍ବ କ୍ଲେଶ ହର ହରେ, ସର୍ବ ଦୁଃଖ ହର ହରେ। ହ୍ରିଂ ଶ୍ରୀଂ ହ୍ରିଂ ବଟୁକେଶ୍ୱରାୟ ନମଃ। ଗୁଣବିନ୍ଦୁ ରୁଚି ବଟୁ ବାମନ ଦେବତା ବଟୁ ଗ୍ରହଣେ ବିନିଯୋଗ। ଓಂ ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷଂ ପୀତବାସନ କଦମ୍ବ ମାଳିନ କୃଷ୍ଣ ଧ୍ୟାୟତେ ନାସ୍ତି ଦୁର୍ଗତି। ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ଧ୍ୟା ଗୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସେ ପୁଷ୍କରାଣୀ ଚ।
ଆଉ ପପଲ ରେଡି ହେଇକି ପୁରା ଆସିଯାଇଛି। ଦେଖ, ବୋଉ, ପପଲ, ମାମନି, ଭାଉଜ ସବୁ ଆସୁଛନ୍ତି।
ବାପା ଆଉଛନ୍ତି, ବରଯାତ୍ରୀ ନେଇକି ଆମେ ଯାଉଛୁ ନା, ସେଥିପାଇଁ ବାପା ଆସୁଛନ୍ତି ଏବେ।
ବାବା।
ଏଠି କିଏ ହେଇଛି? ଏଠି ଦର୍ଦ ହେଇଛି ନା?
ସେଇଆଡ଼େ ବିଷ୍ଣୁ ମହେଶ୍ୱର, ଆଉଥରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସଇଲା କାମ ତୋର, ଆଉ ଏତେ ନାଟକ କରନା। ଦେଖ ଦେଖ ଦେଖ, ହେଇ ହେଇ, ଏ ମୁଣ୍ଡ
ଲିଭେଇ ଦେ, ଲିଭେଇ ଦେ, ଲିଭେଇ ଦେ।
ମହାଶୈତାନ।
ଯା ଯା।
ସିଦ୍ଧି ବ୍ରତଂ କାମଦ। ଓಂ ଜାଗୁନେ ସମର୍ପଣମସ୍ତୁ।
ମାକୁ ଦେଇଦେବ, ମାକୁ ଦେଇଦେବ।
କଲ୍ୟାଣ ବାଳକଂ ବାଳିକାଂ ଚିର।
ନା, ଏଇଟା ବୋ। ନମ କରିଦେ, ନମ କରିଦେ।
ହେଲା।
ପିଲା।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ନମ କରି ମୁଣ୍ଡିଆ ମାରିଦେ।
ହଁ, ମୁଁ ହାତ ମାରିଲି ତା ମୁଣ୍ଡରେ ଆଗରୁ। ଟିକେ ଛାଡ଼ିଲ।
ଆଉ ଯେମିତି ତ ଦେଖିଲେ, ପୂଜା ଫୂଜା ସରିଯାଇଛି, ଏବେ ଖାଇବା ବି ହେଇଛି ରେଡ଼ି। ତ ଚାଲନ୍ତୁ ଦେଖିବା ଖାଇବାରେ କ'ଣ କ'ଣ ବନିଛି, ଆଉ ଖାଇକି ଟେଷ୍ଟ କରିକି ଆପଣଙ୍କୁ ଜଣାଉଛି କେମିତି ଲାଗୁଛି ଖାଇବା। ଚାଲନ୍ତୁ, ଡେରି ନ କରିକି ଖାଇବା ପାଇଁ ଯିବା। ଇଏ ଦେଖନ୍ତୁ, ହେଇଛି ଖେଚୁଡ଼ି, ଇଏ ହେଲା ଘାଣ୍ଟ।
ଖାଇସାରିଲା ଦେବ। ଇଏ ଖଟା ଦେବେ କି ଖଟା?
ଆମ୍ବୁଲ, ଆମ୍ବୁଲ।
ଆମ୍ବୁଲ ରାଇ।
ଇଏ ହେଉଛି ଆମ୍ବୁଲ।
ଗୋଟେ ଖାଲି ଆମ୍ବୁଲ, ଏତା ନାଇଁ, ଗୋଟେ ଆମ୍ବୁଲ ଦିଅ, ଗୋଟେ ଆମ୍ବୁଲ ଦିଅ, ଗୋଟେ ଆମ୍ବୁଲ ଆଉ ଲୁଣ।
କେମିତି ଲାଗୁଛି? ଖାଇ ଟେଷ୍ଟ କେମିତି ଲାଗୁଛି କୁହ।
ହଁ, ଖାଇଦିଏ ଟିକେ, ଖାଇଲା ପରେ ମୁଁ କହୁଛି ଆପଣଙ୍କୁ। ଟେଷ୍ଟ ବଢ଼ିଆ ହେଇଛି। ଆମର ଏଟା କଲୋନୀର ସରସ୍ଵତୀ ପୂଜା, ଏଥିରେ ହେଇଛି ଖେଚୁଡ଼ି। ତାପରେ ଆମର ଦେଖନ୍ତୁ, ସବୁ ପରିବା ମିଶିକିରି ଗୋଟେ ହେଇଛି ଆପଣ ଘାଣ୍ଟ। ତାପରେ ଯୋଉଟା ଆମର ଆଜି ଦିନର ସବୁଠୁ ମାନେ କ'ଣ ଆକର୍ଷଣ ଜିନିଷ ହେଉଛି ଆମ୍ବୁଲ ରାଇ, ଟାଙ୍କୁରା ମାରି ଖାଇପାରିବେ। ବଢ଼ିଆ ଟେଷ୍ଟ ହେଇଛି।
कैसा लगा? ଓଡ଼ିଆ में बोलो।
बढ़िया बढ़िया।
बढ़िया ଲାଗିଲା।
बढ़िया ଲାଗିଲା।
ବଢିଆ ବାଡ଼ିବ।
ତ ଏବେ ଆସିଯାଇଛି ଖାଇବା। ଦେଖନ୍ତୁ ଖାଇବାରେ କ'ଣ କ'ଣ ଅଛି। ଇଏ ଅଛି ଘାଣ୍ଟ, ଇଏ ଖେଚୁଡ଼ି, ଇଏ ଆମ୍ବୁଲ ଖଟା।
ଆମ୍ବୁଲ ଖଟା।
ଚାଲନ୍ତୁ, ଡେରି ନ କରିକି ଖାଇବା। ଟିକେ ଘାଣ୍ଟକୁ ଏ ଖେଚୁଡ଼ିରେ ଦେଇକି, ତାପରେ ଟିକେ ଖଟା ଲଗେଇକି ଫାଷ୍ଟ ବାଇଟ୍। ବାह, ମାନେ ଖେଚୁଡ଼ିଟା ଏ ପୂଜାରେ ହିଁ ମିଳେ ଖାଇବା ପାଇଁ, ଆଉ ମଜା ଆସିଯାଉଛି ଖେଚୁଡ଼ି ଖାଇବା।
ଆଚ୍ଛା, ମୋର କରିବ।
ଓହୋ, ଘାଣ୍ଟରେ ବି ସବୁ ପରିବା ପଡ଼ୁଛି ଭାଇ।
ଆଚ୍ଛା, ହଉ, 15 ମିନିଟ୍ ଯିବ। ସେକେଣ୍ଡ।
ବାह, ମଜା ଆସିଗଲା। ତ ଆପଣମାନେ ତ ଦେଖିଲେ ଦ୍ୱିପହରେ ଖାଇବା କିଛି ଏମିତି ଥିଲା। ଏବେ ସନ୍ଧ୍ୟାବେଳେ ଟାଇମ୍ ହେଇଗଲାଣି 8ଟା ରାତି। ତ ମୋର ତ ଅଛି ନାଇଟ୍ ସିଫ୍ଟ। ଦେଖିବା ଏବେ କ'ଣ ବନିଛି ଖାଇବା। ଚାଲନ୍ତୁ, ଡେରି ନ କରି ଯିବା, କ'ଣ ଖାଇବା ବନିଛି ଦେଖିବା। ଆଉ ଖାଇବା ହେଇଛି ରେଡ଼ି। क्या क्या है? पूरी और କୋବି ଆଳୁ ପୁରୀ ଆଉ କୋବି ଆଳୁ ତରକାରୀ।
पूरी है। गोभी आलू की सब्जी।
ଦେଖନ୍ତୁ, ସଞ୍ଜୟ ରେଡ଼ି ହେଇଗଲାଣି ଖାଇବା ପାଇଁ। ଚାଲନ୍ତୁ, ଏଇଟା ସ୍ପେଶାଲ हो रहा है क्या? नाइट शिफ्ट के लिए पहले दिया जा रहा है?
नाइट शिफ्ट के लिए पहले दिया जा रहा है।
ଠିକ୍, ତ ଦେଖୁଛନ୍ତି ନାଇଟ୍ ସିଫ୍ଟ ପାଇଁ ସ୍ପେଶାଲ ଟ୍ରିଟମେଣ୍ଟ। ଚାଲ ଖାଇଦେବା ଲେଟ୍ ନ କରିକି। ତ ଭାଇ, ମାନେ ଖାଇବାଟା ଆପଣଙ୍କୁ ଦେଖେଇ ପାରିଲିନି ଏଇଥିପାଇଁ କି ସେଠି ଟିକେ ଲାଇଟିଂ ପ୍ରୋବ୍ଲେମ୍ ଅଛି, ମାନେ ଅନ୍ଧାର ଅଛି, ତ କ୍ଲିୟର ହେଉନଥିଲା। କିନ୍ତୁ ଖାଇବା ବଢ଼ିଆ ଥିଲା ଭାଇ। ପୁରୀ, ଗରମ ଗରମ ପୁରୀ ସାଙ୍ଗରେ ଗରମ ଗରମ ତରକାରୀ, କୋବି ଆଳୁ ତରକାରୀ, ମଟର ପଡ଼ିକି ମଜା ଆସିଗଲା। ତ ଆମ କଲୋନୀର ସରସ୍ୱତୀ ପୂଜାର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଏବେ ପର୍ଯ୍ୟନ୍ତ ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା କିଛି ନୂଆ ନେଇକି ନୂଆ ବ୍ଲଗ୍। ଆଉ ଆପଣମାନଙ୍କୁ ଆଗକୁ କିଛି ଭଲ ଭଲ ବ୍ଲଗ୍ ପଡ଼ିବ, କିଛି ଟୁର୍ର ବ୍ଲଗ୍ ପଡ଼ିବ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।